ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ସମଗ୍ର ବିଶ୍ୱ ଆଜି ଅମ୍ଳଜାନ ଅଭାବରେ। ଆପଣ ଦୀର୍ଘ ଦେଢ଼ ବର୍ଷ ଧରି ସମଗ୍ର ବିଶ୍ୱ ମହାମାରୀ କବଳରେ ଏବଂ କେତେ ଯେ ପ୍ରାଣ ଯାଇଛି ଏ ଅମ୍ଳଜାନ ବିନା, ସେ କଥା ଆପଣମାନେ ବହୁ ଭଲ ଭାବରେ ଅନୁମେୟ। ତାକୁ ଆଖି ଆଗରେ ରଖି ଆପଣମାନେ ଜାଣିଛନ୍ତି, ନିକଟରେ କୋଭିଡ଼ ପରିଚାଳନା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଏକ ନମ୍ବର ହେଇଛନ୍ତି। ସବୁବେଳେ 4.5 କୋଟି ଓଡ଼ିଆଙ୍କ କଥା ନିରନ୍ତର ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି, ସର୍ବୋପରି କାର୍ଯ୍ୟରେ ପରିଣତ କରନ୍ତି, କେମିତି 4.5 କୋଟି ଓଡ଼ିଆ ଖୁସିରେ, ଶାନ୍ତିରେ, ଆନନ୍ଦରେ ରହିବେ। ସେ ମହାମାରୀ ହେଉ କିମ୍ବା କିଛି ନେଚୁରାଲ କାଲାମିଟି ହେଉ, ସବୁବେଳେ ଲୋକଙ୍କ ପାଖରେ, ଲୋକଙ୍କ ସାଥିରେ ନବୀନ ପଟ୍ଟନାୟକ। କଥା କମ୍ କୁହନ୍ତି, କାମରେ ବିଶ୍ୱାସ କରନ୍ତି, କାମ କରିକି ଦେଖାନ୍ତି। ସେଇଭଳିଆ ସ୍ଥିତିରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ମହିଳା ଦଳ ବାଲେଶ୍ୱର ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଫଳ ଚାରା ବଣ୍ଟନ କାର୍ଯ୍ୟକ୍ରମ, ଆମେ ସମଗ୍ର ଜିଲ୍ଲାରେ 1 ଲକ୍ଷ ଫଳ ଚାରା ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଆପଣ ଯେମିତି ଦେଖୁଛନ୍ତି, ବାଲିଆପାଳ ବ୍ଲକର ଦେଉଳ ଗ୍ରାମ ପଞ୍ଚାୟତରେ ଏ ବାତ୍ୟା ଆଶ୍ରମରେ ଆମେ 200 ମହିଳାଙ୍କୁ ଏଠି ଫଳ ଚାରା ବଣ୍ଟନ କରିଛୁ। ଉଦ୍ଦେଶ୍ୟ ଯେ ଗାଁ ଭୂଇଁରେ ଲୋକମାନେ ଫଳ ଖାଇବାରୁ ବଞ୍ଚିତ ହୁଅନ୍ତି, କାରଣ ସମସ୍ତେ ଫଳ ବାବଦରେ, ଫଳ ଖାଇଲେ କ'ଣ ହୁଏ ସେ ବାବଦରେ ତାଙ୍କ ଜ୍ଞାତରେ ନଥାଏ। ସେମାନେ ଅଜ୍ଞାତ ଯେ ଫଳରେ କ'ଣ ସବୁ ସୁବିଧା ସୁଯୋଗ ଅଛି, କେଉଁ ଭିଟାମିନ୍ ଫଳ ଖାଇଲେ ଆମେ ଲବ୍ଧ ହୁଏ ଆମକୁ, ସେ କଥା ମଧ୍ୟ ସେମାନେ ଜାଣିନଥାନ୍ତି। ତାକୁ ଆଖି ଆଗରେ ରଖି ଆମେ ପିଜୁଳି ଗଛ ଆଜି ବଣ୍ଟନ କରିଛୁ। ଆପଣମାନେ, ଆମେ ସମସ୍ତେ ଜାଣିଛୁ, ପିଜୁଳି ଏକ ଏମିତି ସୁନ୍ଦର ଫଳ, ତାକୁ ଖାଇଲେ ବିଭିନ୍ନ ରୋଗରୁ ଆମକୁ ଉପଶମ ମିଳିଥାଏ, ଯେମିତିକି ଡାଇବେଟିସ୍, ଏମିତି ବିଭିନ୍ନ ରୋଗରୁ ଆମକୁ ଉପଶମ ମିଳିଥାଏ। ବିଶେଷ କରି ଗାଁ ଭୂଇଁରେ ଲୋକମାନେ କିଛି ରୋଜଗାରକ୍ଷମ ଏ ପିଜୁଳି ଗଛରୁ ମଧ୍ୟ ହେଇପାରିବେ। ଏ ଯେଉଁ ପିଜୁଳି ଗଛ ଆଜି ଆମେ ବଣ୍ଟନ କରିଛୁ, ୟାକୁ ଭାରତବର୍ଷରୁ ବିଭିନ୍ନ ଉନ୍ନତମାନ ନର୍ସରୀରୁ ଆମେ ସଂଗ୍ରହ କରିଛୁ ଏବଂ ଗୋଟିଏ ବର୍ଷରେ ଏଥିରେ ପିଜୁଳି ଧରିବ। ଗୋଟେ ଗଛରେ 40 କେଜିରୁ ଉର୍ଦ୍ଧ୍ୱ ଫଳ ଧରିବ ଏବଂ ଫଳ ଗୁଡ଼ିକ ବଡ଼ ବଡ଼ କରିକି ଧରିବ। ଏଇ ଉଦ୍ଦେଶ୍ୟ ନେଇକି ଆଜିକାର ଏ କାର୍ଯ୍ୟକ୍ରମ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।